ସଂସାରେଶ।
ଯତିଷ୍ଠତି ସବନ୍ଧୁଃ।
ଯତିଷ୍ଠତି ସବନ୍ଧବଃ।
ପ୍ରତିହାର।
ମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହେଇଥିବ ବିପତ୍ତି ଠାବେ।
ସଖା ହୋଇଥିବା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଯିବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଯିବେ।
ଶତ୍ରୁଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯିବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମା।
ସଂସାର କହିଲେ ମରଣ କାଳେ।
ସଂସାର କହିଲେ ମରଣ କାଳେ।
ପଚାରନ୍ତି ତାକୁ ବାନ୍ଧବ ବୋଲେ।
ପଚାରନ୍ତି ତାଙ୍କୁ ବାନ୍ଧବ ବୋଲେ।
ପ୍ରତିହାର।
ମା।
ଏହି ଲେଖାରେ ଅର୍ଜୁନ ଆମର ବନ୍ଧୁ।
ଏ ଝିଅ ଏ।
ହଁ।
ଅର୍ଜୁନ ତମର ବନ୍ଧୁ?
ହଁ।
ତାହେଲେ କୋଉ ଲେଖାରେ ମା?
ପ୍ରତିହାର।
ହଁ।
ଆକାଶର କୟାକୁ ଚିଲିକାର ମାଛ ଦେବେ ତ ବନ୍ଧୁ, ଅର୍ଜୁନ ଆମର ସେଇପରି ବନ୍ଧୁ।
ଗେଲ ଝିଅ।
ପ୍ରତିହାର।
ଆକାଶରେ କହିଲେ କୟା, ଆକାଶରେ ରହିଲେ କୟା, ଚିଲିକା ଜଳରେ ମାଛ, ପାଣିରେ ମାଛ, ଗଛରେ ତେନ୍ତୁଳି, କେମିତି ବନ୍ଧୁରେ ମା?
ପାଣିରେ କୟା, ଗଛରେ ମାଛ।
ନାଇଁ ଲୋ, ପାଣିରେ ମାଛ, ଗଛରେ ତେନ୍ତୁଳି, ବନ୍ଧୁ କେମିତି ହବ?
ଏଇଟା ତମକୁ ଜଣା, ମତେ ଜଣା ନାହିଁ।
ମତେ ଜଣା ନାହିଁ?
ନା।
ହଇଲ ଝିଅ, ଏ ଟିଭିରେ କାହିଁ ଉଠିଲୁ?
ହଁ।
ମା, ତତେ ଗୋଟେ କଥା କହିବି।
କଣ କହିଲ?
କଣ କଥା କହିବି ଜାଣିଛୁ?
କଣ?
ଆକାଶରେ ରହିଲେ କୟା।
କୟା।
ଚିଲିକା ଜଳରେ ମାଛ।
ମାଛ।
ପାଣିରେ ମାଛ।
ମାଛ।
ଗଛରେ ତେନ୍ତୁଳି।
ହଁ।
କେମିତି ବନ୍ଧୁ ହେବ ତୁ କହିପାରିବୁ?
ଏଇଟା ମୁଁ ହେଲେ ଜାଣିନି, ଆମ ରଘୁଆ ଜାଣିଛି ଯେ।
ହଁ।
ସିଏ ସକାଳୁ ଦିଥର ଖାଇଥିଲା, ଆଉ ଥରେ ତାକୁ ଭୋକ ହେଲା, ଖାଇବାକୁ ସିଏ ଗଲା।
ହଁ ହଁ।
ଏଇଟା ମୁଁ ହେଲେ କହିପାରିବିନି।
କହିପାରିବୁ?
ରଘୁଆ, ଆ କେବଳ କଥା କହିବୁ ଧଇଆ।
ଆରେ ରଘୁଆ, ଏ ପୁଅ।
ଡାକିଲୁ?
ରଘୁଆ, ମତେ ନ କହିକିରି ତୁ କୁଆଡେ ଯାଇଥିଲୁ?
ମୁଁ ଚିଠି କରିବାକୁ ଯାଇଥିଲି ଗୋ ମୁଁ।
ତୋର କାଟିଦେବି।
ନାଇଁ, ଚିଠି କରିବାକୁ।
ପଇସା କାଟିଦେବି ଜାଣିଛୁ? ଏ ପୁଅ, ଆଜି ମୁଁ ମୁଖ୍ୟ ଲୋକର ପୁଅ ଏଠି।
ହଁ।
ଆଜି ମୁଁ ମୁଖ୍ୟ ଲୋକ।
ଆଉ ମ୍ୟାନେଜର ପଳେଇଲେ ଘରକୁ, ଆଜି ଆଙ୍କେ ହେଲେ ମୁଖ୍ୟ। ଯଦି ତୁ ନ କହିକି ଯିବୁ, କାଟିଦେବେ ପଇସା।
ପଇସା କାଟିଦେବି।
ପଇସା।
ପଇସା କାଟିଦେବେ, ମୁଁ ଆଉ ଟିକେ କାଟିଦେବେ।
ଏଇ ହୁଗୁଲା, ଏଇ ଜେମାମଣି କହୁଛନ୍ତି, ଆକାଶରେ କୟା, ଚିଲିକାରେ ମାଛ, ପାଣିରେ ମାଛ, ଗଛରେ ତେନ୍ତୁଳି, ଉଭୟଙ୍କର ବନ୍ଧୁ କେମିତି ହେବେ?
ଆକାଶର କଇଁଆ, ଚିଲିକାର ମାଛ।
ହଁ।
ହେଲେ ଏଇଟା ତୁ ମତେ ପ୍ରଶ୍ନ ପଚାରିଲୁ?
ତୋ ମନରେ ସେମିତି ଭାବନି ରେ ବାବୁ, ତୁ ଆମର ନିଜ ଲୋକ ବୋଲି ଏମିତି କହିଦେଲି। ବୁଝିଲୁ? ତୁ ବାଇଟା ବୋଲି ଏମିତି କହିଦେଲି।
ତୁ ମତେ କହୁଛୁ?
ହଁ।
ମୁଁ ଗୋଟେ ତତେ ପଚାରି, ତୁ କହିଦଉ ନା ମତେ।
ଆରେ ଚଣ୍ଡାଳ ପିଲା, ତୁ ବାଇଆକୁ ନାହିଁ କି ଟାୟାକୁ ନାହିଁ, ତୁ ମତେ ପ୍ରଶ୍ନ କରୁ।
ତୁ ଜଟିଆକୁ ନାହିଁ କି ମଟିଆକୁ ନାହିଁ, ମତେ ତୁ ଖାଲି ପ୍ରଶ୍ନ କରିଦଉ।
ଆରେ ପୁଅ, ତୁ କେତେ ଖଣ୍ଡ ରାମାୟଣ ଜାଣିଛୁ ରେ? ତୁ କେତେ ଖଣ୍ଡ ରାମାୟଣ ଜାଣିଛୁ?
କେତେ ଖଣ୍ଡ ରାମାୟଣ ଜାଣିଛୁ କହୁନୁ?
ମୁଁ 7 ଖଣ୍ଡ ଜାଣିଛି। 7 ଖଣ୍ଡ।
7 ଖଣ୍ଡ? ମୁଁ 30 ଖଣ୍ଡ ଜାଣିଛି।
ଆରେ ପୁଅ, 30 ଖଣ୍ଡ କେମିତି? 30 ଖଣ୍ଡ କେମିତି?
ସେମିତି ଆଜ୍ଞା।
ହଁ, ସେମିତି ଏକା।
ଯୋଉଠୁ ଅଧିକ ମୁଁ ଜାଣିଛି।
ଆରେ ତୁ ମୋଠୁ ଜାଣିଛୁ? 18 ଖଣ୍ଡ ମହାଭାରତ, 7 ଖଣ୍ଡ ରାମାୟଣ। 18 ଖଣ୍ଡ ମହାଭାରତ, 18 ଖଣ୍ଡରେ 18ଟା ଷଣ୍ଢ, 7 ଖଣ୍ଡ 7ଟା କାଣ୍ଡରେ 7ଟା ରାଣ୍ଡ, ତେଣୁକରି ହେଇଛି ଖଣ୍ଡ ପୁରାଣ।
7ଟା।
ଭାଇଆ, ତୋ ପ୍ରଶ୍ନର ଉତ୍ତର କହିଲି 10 ପାଇବୁ। ହେଲେ ତୁ ହେଲେ ମତେ ପ୍ରଶ୍ନ କରିବୁ।
ଆଉ ମୁଁ କରିବିନି, ଖାଲି ତୁ ଆଉ କରୁଥିବୁ କି?
ହେଲେ କଣ ପ୍ରଶ୍ନ କରିବୁ?
ମହାପ୍ରଭୁ ଗାଡ଼ି।
ମହାପ୍ରଭୁ ବାହାର କରିବୁ, ତାପରେ ପ୍ରଶ୍ନ କରିବୁ।
ନମ ନମ ବ୍ରହ୍ମଦେବ ହେ ବେଦପତି, ନମ ନମ।
କଳା ଠାକୁର ହେ ନୀଳାଞ୍ଚଳ ଧାମରେ, କଳା ଠାକୁର ହେ ନୀଳାଞ୍ଚଳ ଧାମରେ, ଲୀଳା କରୁଅଛ ଦାରୁ ବ୍ରହ୍ମ ରୂପରେ, ଲୀଳା କରୁଅଛ ଦାରୁ ବ୍ରହ୍ମ ରୂପରେ। ଉଡ଼ାଉଛ ପତିତ ପାବନ ମନକୁ, ଉଡ଼ାଉଛ ପତିତ ପାବନ ମନକୁ, ଉଦ୍ଧରିଛ କେତେ ସାଧୁ ଜନକୁ। ଆଉ ମୋ ଡାକକୁ ନ ଶୁଣୁଛ ଡେରି କର୍ଣ୍ଣକୁ, ପାରେ ମୋ ଡାକକୁ ନ ଶୁଣୁଛ। କଳଭାରେ କୃପା କରି ରାସ ବିହାରୀ, କଳଭାରେ କୃପା କରି ରାସ ବିହାରୀ, ଭରସାରେ ଡାକୁଛି ତୁମ୍ଭ ନାମ ଧରି, ଭରସାରେ ଡାକୁଛି ତୁମ୍ଭ ନାମ ଧରି। କର ପୀଠ ସଂସାର ହିତକାରୀ, କର ପୀଠ ସଂସାର ହିତକାରୀ, ଚରାଚର ମୁଖେ ଅଛି କେ ତୁମ ପରି, ଚରାଚର ମୁଖେ ଅଛି କେ ତୁମ ପରି। ଧର ଧର ସୂତାପତି ସୁଦୟା କର, ଧର ଧର ସୂତାପତି ସୁଦୟା କର, ଡର ଡର ଲାଗୁଛି କି ଭବ ସଂସାର, ଡର ଡର ଲାଗୁଛି କି ଭବ ସଂସାର। ଆଉ ଲଗାଅ ତୁମରି ଡୋର ହେ ମହେଶ୍ୱର, ଆରେ ଲଗାଅ ତୁମରି ଡୋର। ବର୍ତ୍ତମାନ ତତେ ଗୋଟେ ମାଇନର ପ୍ରଶ୍ନ ପଚାରିବି।
ମାଇନର ପ୍ରଶ୍ନ?
ମାଇନର ତାପରେ ମେଜର ନେବି।
ପ୍ରଶ୍ନ। ହଁ, ଏବେ ମାଇନର ଅପରେସନ, ତାପରେ ମେଜର ଅପରେସନ।
ହଁ, କମାଣ ନୁହଇ ରେ ନୁହେଁ ବାରୁଦ, କମାଣ ନୁହଇ ରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ତାତ ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏହି ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସାରା ମନକୁ ଦେଇ, ମୁଁ ତ ନାଚୁଥିବି ସେଇ ସେଇ ସାଙ୍ଗର ଭାଇ, ମୁଁ ତ ନାଚୁଥିବି ସେଇ।
ଭାଇଆ, ପ୍ରଶ୍ନଟା ଟିକେ କହିଲୁ।
ଏଇଟା ମାଇନର ପ୍ରଶ୍ନଟା।
ମାଇନର ପ୍ରଶ୍ନ?
ହଁ, ହଁ।
କାଇଁ, କେମିତି? କେମିତି କହ।
ସେମିତି ଆଜ୍ଞା, ତୁ ତ
କମାଣ ନୁହେଁ ନୁହେଁ ବାରୁଦ। ପାର୍ଥ ଧନୁଠାରୁ ହୋଇଲା ଜାତ। ଭୀମ ତାଙ୍କ ସଙ୍ଗେ ଗଲା ମିଶି। ସ୍ୱର୍ଗପୁରଟାକୁ ଦେଲା ବିଧ୍ୱଂସି।
ଧ୍ୱଂସି।
ଏଇଟା ତୋର ପ୍ରଶ୍ନ?
ହଁ, ଏଇଟା ମୋର ପ୍ରଶ୍ନ।
ଏ ପ୍ରଶ୍ନର ଉତ୍ତର କହିଲେ କେତେ ଟଙ୍କା ଦେବୁ?
ହଁ?
କେତେ ଟଙ୍କା ଦେବୁ?
20 ଟଙ୍କା ଦେବି।
ମୁଁ 10 ଦେବି, ତୁ 20 ଦେବୁ। ଠିକ ଅଛି, ମହାବୁଟା ଦେ।
ହଁ।
ଦେ। ହଉ, ହଁ। ଜଗତର ନାଥ ହେ ଜୟ ଜଗନ୍ନାଥ, ଜଗତର ନାଥ ହେ ଜୟ ଜଗନ୍ନାଥ, ଯୋଗୀ ଯଦି ଯାହାର ନ ପାନ୍ତି ଆଦି ଅନ୍ତ, ଯୋଗୀ ଯଦି ଯାହାର ନ ପାନ୍ତି ଆଦି ଅନ୍ତ, ଯୋଗୀ ତନୁ ହରି ମୁଁ ଜଗିବି କିସ, ଯୋଗୀ ତନୁ ହରି ମୁଁ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ିଛି।
ବୀରଙ୍କ ମଧ୍ୟରେ ଅର୍ଜୁନ ବନ୍ଦଇ, କ୍ଷତ୍ରିୟ ରୂପରେ ବନ୍ଦେ ପରଶୁରାମ, କ୍ଷତ୍ରିୟ ରୂପରେ ବନ୍ଦେ ପରଶୁରାମ, ଜ୍ଞାନରେ ବନ୍ଦଇ ତାଙ୍କୁ ବ୍ରହ୍ମଜ୍ଞାନ, ଜ୍ଞାନରେ ବନ୍ଦଇ ତାଙ୍କୁ ବ୍ରହ୍ମଜ୍ଞାନ। ଶୁଣିବାକୁ ସଭାଜନେ ମନ କର୍ଣ୍ଣ ଦେଇ, ବାୟାର କଥା ଆଜି ଦେବା ବତାଇ, ବାୟାର କଥା ଆଜି ଦେବା ବତାଇ। କମାଣ ନୁହଁରେ ନୁହେଁ ବାରୁଦ, କମାଣ ନୁହଁରେ ନୁହେଁ ବାରୁଦ, ପାର୍ଥ ଧନୁ ଠାରୁ ଦେଖେ ହୋଇଲା ଜାତ, ପାର୍ଥ ଧନୁ ଠାରୁ ଦେଖେ ହୋଇଲା ଜାତ। ଭୀମ ତାତ ସଙ୍ଗେ ଆଗେ ଗଲା ତମିସି, ସ୍ୱର୍ଗପୁର ତାକୁ ଗୋପା ଦେଇଛି ଧ୍ୱଂସି, ସ୍ୱର୍ଗପୁର ତାକୁ ଗୋପା ଦେଲାରେ ଧ୍ୱଂସି। କମାଣ ବୋଲି କହିଲେ କିଏ ସେ ଜାଣ, କମାଣ ବୋଲି କହିଲେ କିଏ ସେ ଜାଣ, ଗୋଟି ଗୋଟି କରି ଆଜ ଦେବା ପ୍ରମାଣ। ବରଷା ଘଡ଼ଘଡ଼ି ବିଜୁଳି ଜାଣ, ଇନ୍ଦ୍ରଧନୁ ସହିତରେ ଦେବି ପ୍ରମାଣ। ବରଷା ଘଡ଼ଘଡ଼ି ବିଜୁଳି ଜାଣ, ଇନ୍ଦ୍ରଧନୁ ସହିତରେ ଦେବା ପ୍ରମାଣ। ଗୋଟି ଗୋଟି କରି ଆଗ ଦେଲି ବତାଇ, ଜ୍ଞାନକୁ କରିବେ ପ୍ରଣାମ ବାପା ଭାଇ। ନାଚୁଥିବା ସେଇ ସେଇ ସାଙ୍ଗର ଭାଇ, ଆରେ ନାଚୁଥିବା ସେଇ ସେଇ। ଆଜ୍ଞା, କମାଣ ନୁହେଁ ନୁହେଁ ବାରୁଦ, ପାର୍ଥଧନୁ ଠାରୁ ହୋଇଲା ଜାତ, ଭୀମ ତାତ ସଙ୍ଗେ ଗଲାରେ ମିଶି, ସ୍ୱର୍ଗପୁରଟାକୁ ଦେଲାରେ ଧ୍ୱଂସି। ପୁଅ, ଚତୁର୍ମାସ ଯେତେବେଳେ ହେଉଛି, ବର୍ଷା 4 ମାସ, ଚତୁର୍ମାସ୍ୟା ତାକୁ କହନ୍ତି। ବର୍ଷା 4 ମାସରେ ପ୍ରବଳ ବର୍ଷା ହେଉଛି। ବର୍ଷା 4 ମାସ ପ୍ରବଳ ବର୍ଷା ଦ୍ୱାରା ଘଡ଼ଘଡ଼ି ବିଜୁଳି ହେଉଛି। ଘଡ଼ଘଡ଼ିଟା ଗମନ ନାହିଁ, ଗମନ କି ବୋମା ନୁହଁ, କିନ୍ତୁ ଘଡ଼ ଘଡ଼ ଶବ୍ଦ କରୁଛି। ବିଜୁଳିଟା ଗମନ ନୁହଁ, ଘଡ଼ଘଡ଼ି ଗମନ ଦେଖି ବୋମା ନୁହଁ, କିନ୍ତୁ ଘର ଘର ଶବ୍ଦ କରୁଛି। ଗମନ ନୁହେଁ ନୁହେଁ ବାରୁଦ, ବୋମା ନାହିଁ, ବୋମା ନାହିଁ, କିନ୍ତୁ ଘର ଘର ଶବ୍ଦ ହେଉଛି। ପାର୍ଥ ଧନୁ ଠାରୁ ହୋଇଲା ଜାତ। ପାର୍ଥ କହିଲେ ଅର୍ଜୁନ, ଅର୍ଜୁନର ଧନ ହେଲା ଗାଣ୍ଡିବ। ଆଜ୍ଞା, ସାତ ରଙ୍ଗର ଗୋଟିଏ ଗାଣ୍ଡିବ ଧନୁ ସଦୃଶ୍ୟ ସାତ ରଙ୍ଗର ଇନ୍ଦ୍ରଧନୁ ପଡୁଛି। ସାତ ରଙ୍ଗର ଇନ୍ଦ୍ରଧନୁ ପଡୁଛି, ପୂର୍ବରେ ହଉ ବା ପଶ୍ଚିମରେ ହଉ। ପାର୍ଥ ଧନୁ ଠାରୁ ହୋଇଲା ଜାତ। ଭୀମ ତାତ ସଙ୍ଗେ ଗଲାରେ ମିଶି। ଭୀମଙ୍କର ତାତ କହିଲେ ବାପା, ଭୀମଙ୍କର ବାପା ହେଲେ ପବନ। ବର୍ଷା ସମୟରେ ପବନ ହେଉଛି, ସ୍ୱର୍ଗପୁରଟାକୁ ଦେଲା ଧ୍ୱଂସି। ବନ୍ୟା ବାତ୍ୟା ଜଳ ନମ୍ବ ହୋଇ ପୃଥିବୀରେ ବା ସ୍ୱର୍ଗପୁର ଖଣ୍ଡ ବିଖଣ୍ଡିତ ହେଉଛି, ଖଣ୍ଡ ବିଖଣ୍ଡିତ ହେଉଛି। ହେଲା କି?
ନାଇଁ ନାଇଁ ନା, ଟିକେ ହେଲେ ମୋ ମନକୁ ପାଇଲେ।
ଟିକେ ହେଲେ ମନ ପାଇଲେନି?
ହେଲାନି।
ସମସ୍ତଙ୍କର ଆଜ୍ଞା ସେଟାର ମନ ପାଇଲା, ତୋର କେମିତି ପାଇଲାନି?
କାହାର ପାଇଲା ଆଜ୍ଞା?
ସୁର ଆଜ୍ଞାଙ୍କର।
ହଁ, ତମ ମନକୁ ପାଇଲା? ହଉନି, ହଉନି।
ହଉନି, ହଉନି।
ଆଜ୍ଞା, ତମ ମନକୁ ପାଇଲା କି? ତମର ପାଇଲେ ତ ହେଲା, ତମେ ୟୁଟ୍ୟୁବ ବାଲା ନା?
ଠିକ ଠିକ। ମନ ପାଇଲାନି କି?
ନାଇଁ ନାଇଁ, ହେଲାନି। ଆଉ କେମିତି ଅଛି କୁହ।
ମୁଁ କହିବାଟା ହେଲାନି?
ନାଇଁ, ହେଉନି ଏଇଟା।
ଯଦି ମୋର ହେଲାନି, ତୁ କହ।
ମୁକ୍ତି।
ଗୁରୁ ବୋଲି କିରେ ଭାଇଆ ମାନିବି ତତେ, ଗୁରୁ ବୋଲି କିରେ ଭାଇଆ ମାନିବି ତତେ, ଗୋଟେ ଗୋଟେ ଶବ୍ଦ କୁହ କହି ମୁଁ ମତେ, ଗୋଟେ ଗୋଟେ ଶବ୍ଦ କୁହ କହି ମୁଁ ମତେ। କମାଣ ନୁହଁରେ ନୁହେଁ ବାରୁଦ, ପାର୍ଥ ଧନୁ ଠାରୁ।
ଏଇଟା ହେଲାନି।
ନା।
ଭାଇ, ମୋ ପଇସା ଦେଇଦେଉ ନା।
କହ। ତତେ ପଇସା କାହିଁ ଦେବିନି?
ଆଁ?
ତୁ ମୋର ଗୁରୁ ହେବୁ।
ମୁଁ ତ ଗୋରୁ ହେବିନି।
ଗୋରୁ ନାଇଁ ରେ।
ମତେ ପଇସା ଲୋଡ଼ା।
ସେ ହଉଛି ପଇସାର ଲୋକ।
ହଁ।
ହଁ, ତୋ ପ୍ରଶ୍ନର ଉତ୍ତର ତାଙ୍କୁ ମନ ପାଇଲେ ତତେ ପଇସା ଦେବେ, ମୁଁ ସାକ୍ଷୀ ଅଛି।
ସାକ୍ଷୀ ଅଛୁ ନା?
ହଁ।
ଦେଇଦେଉ ନା?
ହଁ, କହ।
ନଦେଲେ?
ନଦେଲେ ମୁଁ ଦେବି।
ଏଇଟା ପାଡୁଟାରେ।
କି ପାଡୁରେ?
ଘର ମୂର୍ଖ ପିଲା।
ଏଟା ଗାଣ୍ଡିରୁ ହଉଛି ପାଡ଼।
ଛି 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 ଛି।
କେମିତି?
ପାରୁଟା କେମିତି?
କେମିତି?
ହଁ।
ଆଜ୍ଞା, କମାଣ ନୁହେଁ ବାରୁଦ।
ନୁହେଁ ବାରୁଦ।
ପାଡ଼ଟା କଣ କମାଣ ବାରୁଦ କି ଆଜ୍ଞା?
କିନ୍ତୁ
ନାଇଁ ନାଇଁ।
ଟୁ ଢୁ ଢୁସ୍ ଫୁସ୍, କେତେ ରକମର ପାଡ଼ ଯାଉଛି।
କେତେ ରକମର ଅଛି?
ଚାରି ପାଞ୍ଚ ରକମର ପାଡ଼ ଅଛି।
କେମିତି?
ଟୁମ୍ ପାଡ଼ା, ଉତ୍ତମ ପାଡ଼ା, ଢୁମ୍ ପାଡ଼ା, ମଧ୍ୟମ ପାଡ଼ା, ଖୁସ୍ଖାସ, ସର୍ପନାଶ, ଗୁଳଗୁଳା, ପ୍ରାଣ ଘାତକା, ଯୋଉଟାକି ଅର୍ଜୁନିଆ ପାଡ଼ଟା ଗୁଳଗୁଳା ପାଡ଼।
କେତେ ପ୍ରକାର ଜାଣିଛୁ ନାଇଁ?
ହଁ?
ମାତ୍ର ତୁ
କମାଣ ନୁହେଁ ବାରୁଦ।
ହଁ।
ଅର୍ଜୁନଙ୍କ ଧନୁ ଠାରୁ ହଉଛି ଜାତ। ଅର୍ଜୁନର ଧନୁ ହଉଛି ଆଜ୍ଞା ଗାଣ୍ଡିବ ଧନୁ। ଗାଣ୍ଡିରୁ ବାହାରିଲା ପାଡ଼। ଗାଣ୍ଡିରୁ ବାହାରିଲା ପାଡ଼। ହଁ? ଭୀମର ତାତ ସଙ୍ଗେ ଗଲା ମିଶି। ଭୀମର ବାପା ହଉଛି ପବନ।
ପବନ।
ପବନରେ ମିଶିଗଲା ପାଡ଼। ହଁ? ସ୍ୱର୍ଗପୁରଟାକୁ ଦୋହଲେଇ ଦେଲା। ସ୍ୱର୍ଗ ବୋଲେ ଆଜ୍ଞା ନାକ।
ସ୍ୱର୍ଗ ବୋଲେ କେମିତି ନାକରେ ପୁଅ?
ହଁ? କୋଷ ପାଠରେ ଲେଖା ହେଇଛି ଅମର କୋଷ।
ଓହୋ, କୋଷ ପାଟିରେ ପାଣି କରିଦେଇଛି।
ସର୍ଗମ ସର୍ଗମ ସର୍ପନାଗ ପିତାମହ ସ୍ୱର୍ଗବର୍ଗ। ଆଉ ନାକ
ନାକଟାକୁ ଦୋହଲେଇ ଦେଲା। ଇସ୍, କିଏ ସେଟା ଗୋଟେ ପାଡ଼ିଲା କେଡ଼େ ଗନ୍ଧରେ।
ଆଇଲା ବେଳକୁ ଯୋଉ ବାସ୍ନା ହଉଥିଲା ନନା।
ଛି, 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 କିଏ ସେଟା ପାଡୁଛି? କେଡ଼େ କିଏ ସୁଧାରିଲା?
ଆରେ ଏ ଆରେ ଶୁଣନା ଶୁଣନା ଆଉ ଶୁଣନା, ଶୁଣନା ଶୁଣନା ଆଉ ଶୁଣନା, ଶୁଣିଲେଣି କେତେ ଭାଷଣ, ଭାଷଣରେ କି ପେଟ ପୁରିବ, ଖାଇଲେ ସିନା ହେବ ପୁରାଣ। ଭାଷଣରେ କି ପେଟ ପୁରିବ, ଗାଇଲେ ସିନା ହେବ ପୁରାଣ। ଭାଷଣ।
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, କାଇଁ ମୋର ଘର ପାଇନି। ତୁମେ ତ ଅଧିଆ, ମୁଁ ତ ଦୁଆରୀ, ଆଜି ଭେଟା।
କଣ କହୁଛୁ ରେ ପୁଅ? ତାଙ୍କେ ରଘୁଆ, ତୁ ଦୁଆରୀ।
ମୁଁ ରଖ।
କେବେଠୁ ମନେ ମନେ ଗୁଡ ଖାଉଛୁ?
ଆରେ ପୁଅ।
ଆଜ୍ଞା ଦୁଆରୀ, ତୁ ରଘୁଆ। କହ, ତମେ ତ ଦୁଆରୀ, ମୁଁ ତ ରଘୁଆ।
ଆଜି ଭେଟା। ତୁମେ ତ ଦୁଆରୀ, ମୁଁ ତ ରଘୁଆ, ଆଜି ଭେଟା।
ରଘୁଆ, ରଘୁଆ, ଗୋଟେ କାମ କରି ବାବା, ଯାହା ପଚାରିବୁ ଟିକେ ପୁରାଣ ପଚାରିବୁ।
ପୁରାଣ?
ମୋର ପିତୃତୁଲ୍ୟ ବାପା ଗୋଟେ କଥାଟେ କହୁଛନ୍ତି। ଆମର କୁନି ଝିଅ ବନି ଆଜି ପବିତ୍ର ଦରବାରରେ ବିଷୟବସ୍ତୁକୁ ଆଲୋଚନା କରିବ, କିନ୍ତୁ ସେଇ ବିଷୟଟାକୁ ତୁ ଟିକେ ପ୍ରଶ୍ନ ମାଧ୍ୟମରେ ମତେ କହ।
ପୁରାଣ କହି ନାଇଁ?
ହଁ, ପୁରାଣ।
ହଁ।